ରାଜ୍ୟ ସଂଗ୍ରହାଳୟରେ ରଜ ଉତ୍ସବ ପାଳନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରଜ ଉତ୍ସବ ପାଳନ କରିଛନ୍ତି। ଏହି ଅବସରରେ ପାରମ୍ପରିକ ନାଚ ଗୀତ ସହ ମୁଖ୍ୟମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ରଜ ପର୍ବ ପରମ୍ପରାକୁ ବଜାୟ ରଖିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ପେତପଥା ଗାଁର ଯୁବକ ସଂଘ ପକ୍ଷରୁ ନିଆରା ପ୍ରୟାସ। ଓଡ଼ିଆଙ୍କ ଏହି ପର୍ବରେ ସବୁ ବର୍ଗକୁ ସାମିଲ କରିବା ପାଇଁ ସଂଘ ପକ୍ଷରୁ 30ଟି ଦୋଳି ଲଗାଇବା ସହ ଯୁବତୀଙ୍କ ପାଇଁ ପୁଚି, ମ୍ୟୁଜିକ୍ ଚେୟାର ଖେଳିବାର ବ୍ୟବସ୍ଥା କରାଯାଇଛି। ପ୍ରାୟ 5 ଖଣ୍ଡ ଗାଁର ଯୁବତୀମାନେ ଦୋଳି ଖେଳିବାକୁ ଆସିବା ସହିତ ଯୁବକ, ବରିଷ୍ଠ ନାଗରିକମାନେ ତାସ ଖେଳର ମଜା ନେଇଛନ୍ତି। ରାତିରେ କ୍ଲବ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଏହା ସହ ବିଭିନ୍ନ ପ୍ରକାର ପିଠାର ପ୍ରତିଯୋଗିତା ମଧ୍ୟ କରାଯାଇଥାଏ। ପହିଲି ରଜ ମହୋତ୍ସବ ପାଳିଛନ୍ତି ରାଉରକେଲାବାସୀ। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପିଠାପଣାରେ ମହକୁଛି ପରିବେଶ। ରଜପାନ ସାଙ୍ଗକୁ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। ରଜ ଗୀତ ତାଳେ ତାଳେ ଝୁମିଛନ୍ତି ଯୁବତୀ ଓ ମହିଳା। ରଜରେ ରଜ ଦୋଳି ଓ ପୋଡ଼ପିଠାର ଆସର ଜମିଥାଏ। ଘରେ ଘରେ ପୋଡ଼ପିଠା ଓ ରଜପାନ ପ୍ରସ୍ତୁତ କରାଯାଇଥାଏ। କଟକର ବିଭିନ୍ନ ସ୍ଥାନରେ ରଜପାନର ଷ୍ଟଲ ଦେଖିବାକୁ ମିଳିଛି। ପାନ କିଣିବାକୁ ଲୋକମାନେ ଭିଡ଼ ଜମାଉଛନ୍ତି। ଟାଟା ପାୱାରର ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବଳି ପଡୁଛନ୍ତି ଚାଷୀ। ବାରମ୍ବାର ଅଭିଯୋଗ ପରେ ବି ହେଉନି ସମସ୍ୟାର ସମାଧାନ। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ହୋଇଥିବା ପରିବା ଚାଷ ଏବେ ଶୁଖିବାକୁ ବସିଲାଣି। 25 ଏକର ଜମିରେ ଲାଗିଥିବା ପରିବା ଚାଷ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ। ରଜ ଅବସରରେ କାମାକ୍ଷାନଗର ବ୍ଲକର ବିଭିନ୍ନ ଗାଁ ବୁଲି ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଛନ୍ତି ନବନିର୍ବାଚିତ ବିଧାୟକ ଶତ୍ରୁଘ୍ନ ଜେନା। ବିରାଟ ଶୋଭାଯାତ୍ରାରେ ଗାଁ ପରିକ୍ରମା କରିବା ପରେ ଗାଁ ମଣ୍ଡପରେ ବସି ଲୋକଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଶତ୍ରୁଘ୍ନ ଜେନା। ଗୋଳିଆ ପାଣି ଭରସାରେ ମୋହନା ସହର ବାସିନ୍ଦା। ବର୍ଷ ବର୍ଷ ହେଲା ମୋହନା ସହରରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ସହରବାସୀ ପ୍ରଶାସନ ନିକଟରେ ଅଭିଯୋଗ କରିବା ପରେ ବି ସମସ୍ୟାର ସମାଧାନ ହେଉନଥିବା ଅଭିଯୋଗ ହୋଇଛି। ଆଜି ବିଶ୍ୱ ରକ୍ତଦାନ ଦିବସ। ସମ୍ବାଦ ଆମ ଓଡ଼ିଶା ଓ ଲାୟନ୍ସ କ୍ଲବ ଅଫ୍ ରାଉରକେଲା ଛେଣ୍ଡ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ମହତ ଦାନ, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କଲେ ରକ୍ତର ଅଭାବ ରହିବ ନାହିଁ ବୋଲି କହିଛନ୍ତି ଉପସ୍ଥିତ ଥିବା ଅତିଥି। ସେହିପରି ବାରଙ୍ଗ ଥାନାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଭାରତୀୟ ରକ୍ତଭଣ୍ଡାର ସଂଗଠନ ଓ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ଏହି ଶିବିରରେ Police Commissioner Sanjeev Panda, Cuttack DCP Prakash R, ACP Umakanta ପ୍ରଧାନଙ୍କ ସମେତ ଅନ୍ୟମାନେ ମଧ୍ୟ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ପ୍ଲାଷ୍ଟିକ ମୁକ୍ତ ପରିବେଶ ଗଠନ କରିବା ଉଦ୍ଦେଶ୍ୟରେ ଜନସଚେତନ ପାଇଁ ବ୍ରହ୍ମପୁର ସରକାରୀ ଆଇଟିଆଇ ପକ୍ଷରୁ ନିଆରା ପ୍ରୟାସ ଆରମ୍ଭ ହୋଇଛି। ଅନୁଷ୍ଠାନର ଛାତ୍ରଛାତ୍ରୀ 2 ଦିନରେ ପ୍ରସ୍ତୁତ କରିଛନ୍ତି ଆକର୍ଷଣୀୟ କଳାକୃତି। ଆଇଟିଆଇ ପରିସରରେ ସ୍ଥାପନ ହୋଇଥିବା ପାଇପ୍ ନଥିବା ଟ୍ୟାପ୍ର ଏହି କଳାକୃତିରେ 1000ରୁ ଅଧିକ ଅଦରକାରୀ ପ୍ଲାଷ୍ଟିକ ବୋତଲକୁ ବ୍ୟବହାର କରି କରାଯାଉଛି। କୁଏତ ଅଗ୍ନିକାଣ୍ଡରେ କଟକ ତିଗିରିଆର ଯୁବକଙ୍କ ମୃତ୍ୟୁ ହୋଇଛି। କରାଡ଼ପଲ୍ଲୀ ଗାଁର 33 ବର୍ଷୀୟ ମହମ୍ମଦ ଜହୁର କୁଏତରେ କାମ କରୁଥିଲେ। ପୁଅର ମୃତ୍ୟୁ ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏକ ଟ୍ରେଡିଂ କମ୍ପାନୀରେ ସିଭିଲ୍ ଲାବୋରେଟୋରୀ ଟେକ୍ନିସିଆନ୍ ଭାବେ କାମ କରୁଥିଲେ ମହମ୍ମଦ। କମ୍ପାନୀ ପକ୍ଷରୁ ଦିଆଯାଇଥିବା ବିଲ୍ଡିଂର ପଞ୍ଚମ ମହଲାରେ ରହୁଥିଲେ ମହମ୍ମଦ। ଅଗ୍ନିକାଣ୍ଡ ସମୟରେ ସାଙ୍ଗମାନଙ୍କ ସହ ଶୋଇଥିଲେ। ନିଆଁ ଲାଗିବା ପରେ ସମସ୍ତେ ନିଦରୁ ଉଠି ଉପର ମହଲାକୁ ପଳାଇ ଯାଇଥିଲେ। ହେଲେ ପ୍ରବଳ ଧୂଆଁ ଯୋଗୁଁ ଅଣନିଶ୍ୱାସୀ ହୋଇପଡ଼ିଥିବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। କୁଏତରେ ଆଉ ଜଣେ ଓଡ଼ିଆ ଶ୍ରମିକଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ରଣଝାଲି ଗାଁର ସନ୍ତୋଷ ଗୌଡ଼ କୁଏତରେ କାମ କରୁଥିଲେ। ବୁଧବାର ଦିନ ନିଜ କାମ ସାରି ନିଜେ ରହୁଥିବା ଘରକୁ ଫେରିଥିଲେ। ରାତିରେ ଶୋଇଥିବା ବେଳେ ଅଗ୍ନିକାଣ୍ଡରେ ତାଙ୍କର ମୃତ୍ୟୁ ହୋଇଛି। ସନ୍ତୋଷଙ୍କ ମୃତ୍ୟୁ ଖବର ଆସିବା ପରେ ପରିବାର ସମେତ ଗାଁରେ ଶୋକର ପରିବେଶ। ମୃତଦେହକୁ କୁଏତରୁ କେରଳ ଅଣାଯିବା ପରେ ଭୁବନେଶ୍ୱର ଅଣାଯିବ। ସନ୍ତୋଷଙ୍କ ଦୁଇଟି ଛୋଟ ପିଲା ରହିଛନ୍ତି। ସେ ପରିବାରର ରୋଜଗାରିଆ ପୁଅ ଭାବେ କୁଏତ ଯାଇ ସେଠାରେ କାମ କରୁଥିଲେ। ରାଜ୍ୟରେ କଂଗ୍ରେସ କିପରି ଏକ ନମ୍ବର ହେବ ସେ ନେଇ ଦିଗଦର୍ଶନ ଦେଇଛନ୍ତି ଜୟପୁର ବିଧାୟକ ତାରା ବାହିନୀପତି। କହିଛନ୍ତି, କଂଗ୍ରେସରେ ଗୋଷ୍ଠୀ ବନ୍ଦ କରାଯାଉ, ବାରମ୍ବାର ଦିଲ୍ଲୀ ଯିବା ବନ୍ଦ ହେଉ, ଯିଏ ଦାୟିତ୍ୱ ନେଉ ପଛେ କଂଗ୍ରେସକୁ ଭାଗ କରାନଯାଉ। ଏହା ହେଲେ 2029ରେ କଂଗ୍ରେସ ରାଜ୍ୟର ଏକ ନମ୍ବର ଦଳ ହେବ ବୋଲି ତାରା କହିଛନ୍ତି। ତାରା ଆହୁରି କହିଛନ୍ତି ଯେ ଆଗାମୀ ଦିନରେ କଂଗ୍ରେସ ବିରୋଧୀ ଦଳ କାମ କରିବ, କାରଣ ଇଡି ସିବିଆଇ ଭୟରେ ବିରୋଧୀ ଦଳ ଭୂମିକା ତୁଲାଇ ପାରିବନି ବିଜେଡି। ତେଣୁ କଂଗ୍ରେସ ହିଁ ଆଗାମୀ 5 ବର୍ଷ ବିରୋଧୀ ଦଳ ଭୂମିକା ତୁଲାଇବ ବୋଲି ତାରା କହିଛନ୍ତି। ଛତିଆନା ଗାଁର 18 ଜଣ ପାନଚାଷୀ ଏକ ପିକଅପ୍ ଭ୍ୟାନ୍ରେ ପାନ ବୋଝେଇ ଝୁଡ଼ି ସହ ନୟାହାଟ ପାନହାଟକୁ ବିକ୍ରି କରିବାକୁ ଯାଉଥିଲେ। ଏହି ସମୟରେ ଭାରସାମ୍ୟ ହରାଇ ପିକଅପ୍ ଭ୍ୟାନ୍ଟି ଓଲଟି ପଡ଼ିଥିଲା।
2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ। ରାସ୍ତା କଡ଼ରେ ଥିବା ଦୋକାନକୁ ମାଡ଼ିଗଲା ଟ୍ରକ୍। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ବାହାଡ଼ାଗୁଡ଼ା ଛକ ଚାନ୍ଦିନୀ ଓ ଏହାକୁ ଲାଗିଥିବା ଦୋକାନରେ ଘର ଉପରକୁ ମାଡ଼ିଯାଇଛି ଟ୍ରକ୍। ଆସିକାରୁ ଶେରଗଡ଼ ଅଭିମୁଖେ ଯାଉଥିବା ଟ୍ରକ୍ ବାହାଡ଼ାଗୁଡ଼ା ଛକରେ ଦୋକାନ ଘରକୁ ମାଡ଼ିଯାଇଛି। ଫଳରେ ଚାପି ହୋଇ ଦୋକାନୀଙ୍କ ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ପ୍ରଥମେ ଆସିକା ଉପଖଣ୍ଡ ଚିକିତ୍ସାଳୟ ପରେ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ମୃତକ ଜଣକ ହେଲେ 45 ବର୍ଷୀୟ ମହେନ୍ଦ୍ର ବିଷୋୟୀ। ଘଟଣାସ୍ଥଳରେ ଧରାକୋଟ ପୋଲିସ ପହଞ୍ଚିବା ସହ ଶବ ଜବତ କରି ଅଧିକ ତଦନ୍ତ କରୁଛି। ବଲାଙ୍ଗୀରରେ ହାବିଲଦାରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ରତ୍ନପଥର କାରବାର ପାଇଁ ହାବିଲଦାରଙ୍କୁ କରାଯାଇଛି ହତ୍ୟା। ଗତ ମେ 17 ତାରିଖରେ ବଲାଙ୍ଗୀର ରେଳ ଷ୍ଟେସନ ନିକଟ ଇନ୍ଦ୍ରପ୍ରସ୍ଥ ହୋଟେଲରୁ ହାବିଲଦାର ଶଙ୍କର ଭାନୁ ବେହେରାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ଘଟଣାର ତଦନ୍ତ ଆରମ୍ଭ କରିଥିଲା ପୋଲିସ। କାମଚଳା ବାଚସ୍ପତି ହେଲେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ରାଜଭବନରେ ଶପଥ ପାଠ କରାଇଲେ ରାଜ୍ୟପାଳ। 18-19ରେ ନବନିର୍ବାଚିତ ବିଧାୟକଙ୍କୁ କରାଇବେ ଶପଥ। ସେପଟେ ଜୁନ୍ 26ରେ ଲୋକସଭା ବାଚସ୍ପତି ନିର୍ବାଚନ।